ପ୍ରେସ୍ ଲର୍ଡ। ସର୍ବପ୍ରଥମେ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ। ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କର ମୋର ଆନ୍ତରିକରେ ନମସ୍କାର। ତ ପବିତ୍ର ବାଇବଲର ଯେଉଁ ପ୍ରକାର ଲେଖା ଅଛି, ଠିକ୍ ସେପରି ଏକା ଇଏ ପୃଥିବୀରେ ନଷ୍ଟ ହେବାକୁ ଯାଉଛି। ସୂର୍ଯ୍ୟ ନଷ୍ଟ ହେବାକୁ ଯାଉଛି, ଚନ୍ଦ୍ର ନଷ୍ଟ ହେବାକୁ ଯାଉଛି। ପୃଥିବୀକି ସେବା କରିବା ଲୋକ କ୍ରନ୍ଦନ କରିବାକୁ ଆରମ୍ଭ ହେଉଛି। ଆଉ ସୂର୍ଯ୍ୟକେ ଆଉ ଗ୍ରହଣ କରିବା ଲୋକମାନଙ୍କୁ ଆଉ କ୍ରନ୍ଦନ ହେବାକୁ ଆରମ୍ଭ ହେଉଛି। ସୂର୍ଯ୍ୟକୁ ଭଗବାନ ବୋଲି ମାନିଥିବା ଲୋକମାନଙ୍କୁ କ୍ରନ୍ଦନ କରିବାକୁ ଆରମ୍ଭ ହେଉଛି, ମୋର ଭାଇମାନେ। ସେଥିପାଇଁ ବାଇବଲରେ ଲେଖା ଅଛି। ସେ ବାଇବଲରେ କ'ଣ ପାଇଁ ଲେଖା ଅଛି ଯେ କେଉଁ ଦେଶରେ ଲେଖା ଅଛି ସେ ପୃଥିବୀରେ ଧ୍ୱଂସ ହେବାକୁ, ଇଏ ପୃଥିବୀରେ ନଷ୍ଟ ହେବାକୁ ଯାଉଛି, ସେଟା ବି ତମେମାନେ ଜାଣିପାରିବ ନାହିଁ। ସେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ତ କିଛି ତମେ ବିଶ୍ୱାସ ନଥିଲେ ସେତେବେଳେ ନଷ୍ଟ ହେବ ବୋଲି ବାଇବଲରେ ମଧ୍ୟ ଲେଖା ଅଛି। ତେଣୁକରି ଭାଇମାନେ, ଖ୍ରୀଷ୍ଟିଆନରେ ଗାଁ ଗାଁକୁ କାହିଁକି ଖ୍ରୀଷ୍ଟିଆନ ହେଉଛି, ନଗର ନଗର କାହିଁକି ଖ୍ରୀଷ୍ଟିଆନ ହେଉଛି? ଗୋଟେ ଗାଁରେ ଥିଲେ ମଧ୍ୟ ଗୋଟେ ଗାଁକୁ ଆଉ ଗୋଟେ ଦୁଇ ଜଣ ହେଲେ ବି, ଗୋଟେ ଦୁଇ ପରିବାର ହେଲେ ବି, ଆଉ ଗୋଟେ ଜଣ ବି ମଧ୍ୟ ହେଉ କରି କେମିତି ଖ୍ରୀଷ୍ଟିଆନ ହେଇକି ରହୁଛନ୍ତି? ସେ ତାଙ୍କମାନଙ୍କର ଅନୁସାରେ ସେ ଗାଁର ଲୋକମାନଙ୍କୁ ଉଦ୍ଧାର କରିବାକୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାଛିଥିବା ବ୍ୟକ୍ତିମାନେ ଅଛନ୍ତି। ବୁଝିପାରୁଛ? ଏବେ ଲୋକମାନଙ୍କର ଏବେ ଯେ ଏତେ ଲୋକମାନେ କହୁଛନ୍ତି ଟଙ୍କା ଦେଇକରି, ଆଉ ଟଙ୍କା ଦେଇକରି, ଲୋଭ ଦେଇକରି, ଆଉ ଚାଉଳ ବସ୍ତା ଦେଇକରି ଖ୍ରୀଷ୍ଟିଆନ କରୁଛନ୍ତି ବୋଲିକରି, କିନ୍ତୁ ତାଙ୍କ କହିବା କଥାର ଅନୁସାରେ ନୁହେଁ। ମାତ୍ର ମୁଁ ସଦାପ୍ରଭୁ ଆଗରେ ହିଁ ବାଛି କରି ରଖୁଛନ୍ତି, ଆଗରେ ହିଁ ମନୋନୀତ କରିକି ରଖୁଛନ୍ତି, ଆଗରେ ହିଁ ସେ ଲୋକମାନଙ୍କୁ ଆଉ ପ୍ରେମ କରିକି ରଖୁଛନ୍ତି। କାହିଁକି ବୋଲେ ତମମାନଙ୍କର ଦ୍ୱାରା ସେ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ଉଦ୍ଧାର କରିବି ବୋଲି ସେ ଅନୁସାରେ ସଦାପ୍ରଭୁ ହିଁ ବାଛୁଛନ୍ତି। ତାଙ୍କ ଲୋକମାନେ ନିଜ ଅନୁସାରେ ନୁହେଁ, ଖ୍ରୀଷ୍ଟିଆନ ହେଇନାହିଁ। ବୁଝିପାରୁଛ ତ? ସଦାପ୍ରଭୁ ବାଛିଥିବେ, ତାପରେ ବାଛିବା କେତେ ଜଣକୁ ଆମକୁ ଦରକାର, ଯେଉଁ ଲୋକମାନେ ମୋର ନିକଟ କ୍ରନ୍ଦନ କରିକି ରୋଦନ କରିବା ଆଉ କାନ୍ଦିବେ ଆଉ କ'ଣ ପ୍ରାର୍ଥନା କରିବେ, ସେ ବ୍ୟକ୍ତିମାନଙ୍କୁ ଆଗରେ ରଖିବେ। ସେ ବ୍ୟକ୍ତିମାନଙ୍କ ଦ୍ୱାରା ଲୋକ, ଗାଁ ମାନେ ଲୋକ ସମସ୍ତ ଉଦ୍ଧାର ପାଇବେ ସେ ଆଗମନ ଦିନ ସମ୍ମୁଖରେ, ମୋର ଭାଇମାନେ। ତ ସେ ବାଇବଲରେ ଲେଖା ହେଇଥିବା ଅନୁସାରେ ହିଁ ସଫଳ ହେବାକୁ ଯାଉଛି। ବାଇବଲରେ ଯେଉଁ ପ୍ରକାର ଲେଖା ଅଛି, ସେ ପ୍ରକାର ହେବା, ସେ ପ୍ରକାର ଘଟିବାକୁ ଯାଉଛି, ମୋର ଭାଇମାନେ। ତ ଆପଣମାନେ ସେ କ୍ଲିପ୍ ଗୁଡ଼ିଏ ଟିକେ ଦେଖ, ଶୁଣ ଗୋଟେ 5 ମିନିଟ୍, ତାପରେ ସେ ବାକ୍ୟକୁ ଆମେ ଯିବା। ଓକେ।
ଅଗଷ୍ଟ 2ରେ ଅନ୍ଧାର ହୋଇଯିବ ପୃଥିବୀ। ମାଡ଼ି ଆସିବ ଅନ୍ଧକାର, ଲୁଚିଯିବେ ସୂର୍ଯ୍ୟ। ଦିନରେ ଦିଶିବ ତାରା, 6 ମିନିଟ୍ ପାଇଁ ଅନ୍ଧାରରେ ବୁଡ଼ିଯିବ ପୃଥିବୀ। ଅଗଷ୍ଟ 2 ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯୋଗୁଁ ସାରା ଦୁନିଆ କିଛି ସମୟ ପାଇଁ ଅନ୍ଧାର ହୋଇଯିବ। ଅଗଷ୍ଟ 2 ତାରିଖରେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟଙ୍କ ମଝିରେ ଗତି କରିବ ଏବଂ ଦକ୍ଷିଣ ସ୍ପେନରୁ ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ଦିନକୁ କିଛି ସମୟ ପାଇଁ ରାତିରେ ପରିଣତ କରିବ। କେତେକ ଅଞ୍ଚଳରେ ଏହି ସୂର୍ଯ୍ୟପରାଗ 6 ମିନିଟରୁ ଅଧିକ ସମୟ ଧରି ଚାଲିବ, ଯାହା ଏକବିଂଶ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ ମଧ୍ୟରୁ ଅନ୍ୟତମ, ଯାହାକୁ ବୈଜ୍ଞାନିକ ଓ ଗ୍ରହଣ ଅନୁସନ୍ଧାନକାରୀମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ୟୁରୋପ, ଆଫ୍ରିକା ଓ ପଶ୍ଚିମ ଏସିଆର ଅଧିକାଂଶ ଅଞ୍ଚଳ ଛଡ଼ା ଅନ୍ୟ ଅଞ୍ଚଳର ଲୋକମାନେ ଆଂଶିକ ସୂର୍ଯ୍ୟପରାଗ ଦେଖିପାରିବେ। ତେବେ ଏପରି ଘଟଣା
କେତେଟା ଜାଗା ଆପଣ ରଖୁଛନ୍ତି, ମୋର ଭାଇମାନେ? ତ ପବିତ୍ର ବାଇବଲ ପ୍ରମାଣ ଦେଖିବା, ସତ୍ୟ କି ମିଥ୍ୟା ଭଳି ସେ ବିଷୟ ଗୁଡ଼ାକ ଆମେ ଜାଣିବା। ତ ଯୋୟେଲ ପୁସ୍ତକ 2 ଅଧ୍ୟାୟ, ଯୋୟେଲ ପୁସ୍ତକ 2 ପର୍ବରେ ଆଉ 18 ଦେଖିବା, ମୋର ଭାଇମାନେ। ଆପଣମାନେ ଜ୍ଞାନ ସହିତ ଶୁଣନ୍ତୁ ବାଇବଲଟା। ସେତେବେଳେ ସଦାପ୍ରଭୁ ଆପଣ ଦେଶ ପାଇଁ, ଆପଣ ଦେଶ ପାଇଁ, କାର ଦେଶ ପାଇଁ? ନିଜ ତାର ଦେଶ ପାଇଁ ଉଦ୍ଯୋଗୀ ହେଲେ ଓ ଆପଣ ଲୋକମାନଙ୍କ ପ୍ରତି ଦୟା କଲେ। କାର ଦ୍ୱାରା ଦୟା କରେ ଭାଇମାନେ? ଯେଉଁ ଲୋକମାନେ ଗାଁରେ ପ୍ରାର୍ଥନା କରିବା ବ୍ୟକ୍ତି ଯଦି ଥିଲେ ହିଁ ସେ ଗାଁରେ ଉଦ୍ଧାର ପାଇବ। ବୁଝିପାରୁଛ ତ ମୋର ଭାଇମାନେ? ଏଇଟା ଖ୍ରୀଷ୍ଟିଆନରେ କ'ଣ ସାଧାରଣରେ ଖ୍ରୀଷ୍ଟିଆନ ନୁହେଁ, ଟଙ୍କା ପଇସା ପତ୍ର ଦେଇକରି କ'ଣ କିଣିଥିବା ଖ୍ରୀଷ୍ଟିଆନ ନୁହେଁ ଭାଇମାନେ। ସଦାପ୍ରଭୁଙ୍କର ମନୋନୀତ କରୁଥିବାର ବ୍ୟକ୍ତିର ଖ୍ରୀଷ୍ଟିଆନ, ସେଟା ଗୋଟେ ତୁମେ ଜାଣିନ। ସଦାପ୍ରଭୁ ଆଗରେ ହିଁ ସେ ଯୋଉ ବିହନ ଭଲ ବିହନ, ଯୋଉ ବିହନ ଗଜା ହେବା ବିହନ, ସେଟା ହିଁ ଆଗରେ ବାଛି କରି ରଖୁଛନ୍ତି। ସେ ବିହନକୁ ଯେ ନଷ୍ଟ କରିବ, ସେ ନଷ୍ଟ କରିଥିବା ବ୍ୟକ୍ତିକୁ ସେ ପ୍ରଭୁ ସଦାପ୍ରଭୁ ନଷ୍ଟ କରିବ। ବୁଝିପାରୁଛ ତ? ତ ଏଠି ବାଇବଲରେ କହିଥିବା ଅନୁସାରେ ଆଉ ଥରେ ପଢ଼ନ୍ତୁ, ଆଉ ଥରେ ଦେଖ। ସେତେବେଳେ ସଦାପ୍ରଭୁ ଆପଣ ଦେଶ ପାଇଁ ଉଦ୍ଯୋଗୀ ହେଲେ ଓ ଆପଣ ଲୋକମାନଙ୍କ ପ୍ରତି ଦୟା କଲେ। ସଦାପ୍ରଭୁ ହିଁ ଯେଉଁ ଲୋକ ପ୍ରାର୍ଥନା କରିବା, ସେ ପ୍ରାର୍ଥନା କରିବା ଲୋକମାନଙ୍କ ପାଇଁ ସେ ଗାଁର ଲୋକ ଉଦ୍ଧାର ପାଇବେ। ତେଣୁକରି ମୋର ଭାଇମାନେ, ଅନ୍ଧବିଶ୍ୱାସୀ ଲୋକମାନେ ବା ଅନ୍ଧ ମୂର୍ଖ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ବହୁତ ଭାବରେ ସେମାନେ କ'ଣ କହିବେ, ଗର୍ବ କରିବେ ବା ବିରକ୍ତ କରୁଛନ୍ତି। ସେମିତି କ'ଣ ପାଇଁ ଭାଇମାନେ ସେ ଖ୍ରୀଷ୍ଟିଆନମାନଙ୍କ ଉପରେ ଏତେ ବିରକ୍ତ କରିବ? ସେ ବାକ୍ୟ ଦେଖିକରି, ପ୍ରମାଣ ଦେଖିକରି ତୁମେ ସୁଧୁରି ଯାଆନ୍ତୁ। ଦିନ ଆସୁଛି, ସେ ଦିନରେ ତୁମର ମାନଙ୍କର ଆଉ ଦିନ ସରିଯିବ। ବୁଝିପାରୁଛ ତ? ତ ବାଇବଲରେ ଲେଖା ଅଛି, ଦେଖ ଆଉ ଗୋଟେ ବିଷୟକୁ, ଆଉ 2 ପର୍ବରେ 30 ପଦ ଦେଖନ୍ତୁ। ଏଠି ଲେଖା ଅଛି, ପୁଣି ଆମ୍ଭେ ଆକାଶରେ ହୁଅ, ପୃଥିବୀରେ ରକ୍ତ ହୁଅ, ଅଗ୍ନି ହୁଅ, ଧୂମସ୍ତ ମୋର ଅଦ୍ଭୁତ ଲକ୍ଷଣ ଦେଖାଇବ। ଆଗମନ ଦିନ ଆସିବା ସମୟରେ ଭାଇମାନେ, ସବେ ଯାହା କିଛି ଆକାଶରେ ପୃଥିବୀରେ ରକ୍ତ ହେଇଯିବ, ତାପରେ ଧୂଆଁ ଉଠିଯିବ, ଅଦ୍ଭୁତ ଲକ୍ଷଣ ଦେଖିବ ଲୋକମାନେ। ଏବେ ଦେଖିନାହାନ୍ତି ତ? ତେଣୁକରି ତମମାନେ କିଛି ସଦାପ୍ରଭୁଙ୍କ ମାନଙ୍କର କ'ଣ କିଛି ଭୟଭୀତ ହଉନାହିଁ। ସେଦିନ ଦେଖିବା ବେଳେ ତ କୁଆଡ଼େ ତୁମର କୁ ଭଗବାନ ପାଖକୁ ଯିବ ସେଦିନ ଦେଖିବା। ତେଣୁକରି ମୋର ଭାଇମାନେ, ଏ ବାଇବଲ ଅନୁସାରେ ହିଁ ଯଦି ତୁମେମାନେ ସମସ୍ତେ ଆମେ ପରିବର୍ତ୍ତନ ହେବାକୁ ଦରକାର। ପବିତ୍ର ବାଇବଲ ଶାସ୍ତ୍ର ପ୍ରଭୁ ଆମମାନଙ୍କୁ ଦେଖାଉଛି, ଦିନ ଆସୁଛି, ଆକାଶ ମଣ୍ଡଳୀ ପୃଥିବୀ ରକ୍ତ ହେଇଯିବ, ଧୂଆଁ ଉଠିଯିବ, ନିଆଁ ଜଳିଯିବ, ନିଆଁ ଜଳିବ, ସେତେବେଳେ ତୁ କୁଆଡ଼େ ଯିବ? ମୋର ଭାଇମାନେ, ବାଇବଲ ଦେଖାଉଛି, ବାଇବଲରେ ହିଁ କହୁଛି। ଆଉ 31ରେ ଦେଖ, ସଦାପ୍ରଭୁଙ୍କର ମହନ୍ତ ଭୟଙ୍କର ଦିନରେ ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ହୁଅ, ଚନ୍ଦ୍ର ରକ୍ତ ହୋଇଯିବ। ଶୁଣିପାରୁଛ ତ? ସେ କ୍ଲିକ୍ ଭିଡ଼ିଓରେ ଯେଉଁ ପ୍ରକାର କହୁଛି, ସେ ପ୍ରକାର ଗୋଟିଏ ଗୋଟେ ପ୍ରମାଣ ହିଁ ବାକ୍ୟ ଏଇଟା। ସେଟା କ'ଣ ଲୋକମାନେ ଲେଖିଥିବା କଥା ନୁହେଁ ଏଇଟା ଭାଇମାନେ। ସେ ଅନୁସାରେ ଯଦି ବାଇବଲର ବାକ୍ୟ ସହିତ ଆପଣମାନେ ଜାଣିଥିଲେ ତ ପରିବର୍ତ୍ତନ ହେବାକୁ ଦରକାର। ଭାଇମାନେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସବେ ନଷ୍ଟ ହେବ, ତ କୁଆଡ଼େ ଯିବ? ସେଟା ଗୋଟେ ମନେ ରଖନ୍ତୁ। ବୁଝିପାରୁଛ ତ? ତ ଭାଇମାନେ, ବାଇବଲର ଅନୁସାରେ ଆମେ କ'ଣ ହେବାର ଅଛି? ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସରି, ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ବୁଝିପାରୁଛ? କାହାର ପାଖରେ ପ୍ରାର୍ଥନା କରିବା ଲୋକ ଉଦ୍ଧାର ପାଇବେ? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଲୋକ ଉଦ୍ଧାର ପାଇବେ। ଏବେ ତ ବୋକା ବୋକା ପରେ ତ ବୁଲିଥିବା ଲୋକ ତ କଡ଼ା ଉଦ୍ଧାର ପାଇବ ନାହିଁ ଭାଇମାନେ। ସେ ଦିନ ଭୟଙ୍କର ଦିନ ଆସୁଛି, ସେଦିନ ତୁମେ କେମିତି ଉଦ୍ଧାର ପାଇବ? ଏବେ ଯୋଉ କ'ଣ ସମ୍ପଦ ଦେଖିକରି, ଟଙ୍କା ଦେଖିକରି, ଲୋଭ ଦେଖିକରି ତ ବୁଲି ପଡୁଛନ୍ତି, ଧର୍ମକୁ ଧର୍ମ ବିରୋଧ କରିକି, ଧର୍ମକୁ ଧର୍ମ ଆରୋପ କରିକି, ଧର୍ମକୁ ଧର୍ମ କ'ଣ ନିନ୍ଦା ଅପମାନ କରୁଛ। ମୋର ଭାଇମାନେ, ଅନ୍ଧମାନେ ଦେଖ, ଶୁଣନ୍ତୁ ଭଲରେ। ବୁଝିପାରୁଛ ନା? ଏଠି କ'ଣ କହୁଛି ପ୍ରମାଣ ଅନୁସାରେ? ଆପଣମାନଙ୍କର ଦେବା ଟ୍ରିଟମେଣ୍ଟ ନଥିବାକୁ ଆଉ କ'ଣ ଧର୍ମ ଗ୍ରନ୍ଥ କରୁଛନ୍ତି ବା ଧର୍ମ ଗ୍ରହଣ କରୁଛନ୍ତି? ଆକ୍ଚୁଆଲି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟିରେ ବାଇବଲରେ ଦେଖାଉଛି, ପ୍ରମାଣ ପ୍ରୁଫ୍ ଷ୍ଟେଟମେଣ୍ଟ ଦେଖାଉଛି। ସେଦିନ ନେକ୍ସଟ ସେଦିନ ଆଗମନ ଦିନ, କୋଉ ଦିନ? ସଦାପ୍ରଭୁ ପରମେଶ୍ୱର ହିଁ ଆସିବା ଦିନ।
ଆସୁଛି। ତମେ ଆରମ୍ଭ ହୁଅ, ରେଡ଼ି ହୁଅ, ପ୍ରସ୍ତୁତ ହୁଅ। ସଦାପ୍ରଭୁଙ୍କ ଦିନରେ ଯେଉଁ ପ୍ରକାର ଆମେ ଉଦ୍ଧାର ପାଇପାରିବ, ଯେଉଁ ଲୋକ ପ୍ରାର୍ଥନାରେ ସଭାରେ ବସେ, ସେ ଲୋକମାନଙ୍କ ସାଙ୍ଗରେ ଯାଇକରି ପ୍ରାର୍ଥନା କରନ୍ତୁ ବା ପ୍ରାର୍ଥନା ଶିଖନ୍ତୁ। ଏବେ ତ ଯଦି ପ୍ରାର୍ଥନା ତୁମେ ଶିଖିବ ନାହିଁ କି ତ ବାକ୍ୟ ଯଦି ଶୁଣିବ ନାହିଁ, ତ ଯୀଶୁକୁ ତୁମେ ବିଶ୍ୱାସ କରିବ ନାହିଁ, ଯୀଶୁକୁ ତୁମେ ଆଉ ମାନିବ ନାହିଁ, ସେତେବେଳେ ମୋର ପ୍ରିୟମାନେ, ଆଗମନ ଦିନ ଭୟଙ୍କର ଦିନ ଆସୁଛି। ତୁମର ଟଙ୍କା ପଇସା ପତ୍ର ସେ କେତେ ରାସ୍ତାରେ ଫିଙ୍ଗିଦେଲେ ମଧ୍ୟ ତୋର ଟଙ୍କା ପତ୍ରକୁ କିଏ ଦେଖିବ ନାହିଁ, ତୋର ଜୀବନକୁ ତୋର ନିଜେ ହରେଇବ। ବୁଝିପାରୁଛ ନା ଭାଇ? ସେଥିପାଇଁ ଭାଇମାନେ, ଏ ବାକ୍ୟ ଦ୍ୱାରା ତୁମେ ଯଦି ଜାଣିତ, ସେ ବାକ୍ୟ ତୁମମାନଙ୍କର ଜୀବନରେ ବାକ୍ୟ। ଆଉ ଗୋଟେ ଲେଖା ହେଉଛି 32ରେ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ। ଜାଣିଛ ତ, ସଦାପ୍ରଭୁଙ୍କ ନାମରେ ହିଁ ପ୍ରାର୍ଥନା କରିବା ବ୍ୟକ୍ତି ଉଦ୍ଧାର ପାଇବ। ତ ସେ ଉଦ୍ଧାର ପାଇବ। ତାପରେ କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ନିଶ୍ଚୟ ପର୍ବତରେ ହୁଅ ଜେରୁସାଲମ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁଙ୍କ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟ ସର ମଧ୍ୟ ରହିବେ। ବୁଝିପାରୁଛ ତ? ବାଇବଲ ଏଠି କହୁଛି, ବାଇବଲରେ ଆମମାନଙ୍କୁ କହୁଛନ୍ତି, ସଦାପ୍ରଭୁ ନିକଟରେ ପ୍ରାର୍ଥନା କରିବା ଲୋକ ଉଦ୍ଧାର ପାଇବ। ସେଥିପାଇଁ ଆପଣ ପ୍ରାର୍ଥନା ଶିଖନ୍ତୁ ଭାଇମାନେ। ତ ଅନ୍ୟ ବିଷୟ ଗୁଡ଼ାକୁ ତ ଡାକିବା ବଦଳ, ଅନ୍ୟ ବିଷୟ ପାଇଁକି, ଅନ୍ୟ ବିଷୟକୁ ସେଟା ଭଗବାନ, ଏଇଟା ଭଗବାନ ବଦଳ ତୁମେ ଦୌଡ଼ିବା ବଦଳ, ସେ ସଦାପ୍ରଭୁକୁ ଏକମାତ୍ର ସେମାନଙ୍କ ନିକଟକୁ ଦୌଡ଼ନ୍ତୁ। ତ ଭାଇମାନେ, ବାଇବଲର ଷ୍ଟେଟମେଣ୍ଟ ଅନୁସାରେ ତ ବାକ୍ୟ ପ୍ରମାଣ, ବାକ୍ୟ ହିଁ ପ୍ରମାଣ ଦେଖେଇବ। ନିଶ୍ଚୟ ପର୍ବତରେ ଦେଖ, ଜେରୁସାଲମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ଜେରୁସାଲମର ରକ୍ଷାପ୍ରାପ୍ତ ଲୋକମାନେ ଏକଥା ରହିବେ। ତ ଏବେ ଯେ ପ୍ରସ୍ତୁତ ଯେ ଏବେ ପ୍ରାର୍ଥନାରେ ଜାଗ୍ରତରେ ହେଇକରି ବା ପ୍ରାର୍ଥନା ଆଉ ମିଳନରେ ରହିଥିବା ବ୍ୟକ୍ତି ହିଁ ରକ୍ଷା ପାଇବେ। ସମସ୍ତ ଲୋକ ରକ୍ଷା ପାଇବ ନାହିଁ ଭାଇମାନେ। ତେଣୁକରି ସମସ୍ତ ଲୋକଙ୍କୁ ରକ୍ଷା ପାଇବା ପାଇଁକି ବୋଲି ଆଉ ସମସ୍ତ ଲୋକମାନଙ୍କୁ ଜାଣନ୍ତୁ ବୋଲି, ସମସ୍ତ ଲୋକମାନେ ବୁଝନ୍ତୁ ବୋଲି ଆଉ ଗାଁ ଗାଁରେ ଜଣେ ଜଣେ ବା ଦୁଇ ଜଣ କି ତିନି ଜଣ କି ଚାରି ଜଣ କି 10 ଜଣ କି 15 ଜଣ ଲେଖା ଏମିତି ପ୍ରଭୁ ଲୋକମାନଙ୍କୁ ରଖୁଛନ୍ତି। ଖ୍ରୀଷ୍ଟିଆନ ପ୍ରଭୁ ବିଶ୍ୱାସ କରିବା ଉଚିତ ଭାଇମାନେ। ତ ଆଜିକାଲିର ଲୋକମାନେ କହିଦେବେ ଯେ ସେ ଖ୍ରୀଷ୍ଟିଆନ ହେଇଛି, ସେ ଖ୍ରୀଷ୍ଟିଆନ ହେଇଛି, ସେ ଡମ୍ବ ହେଇଛି, ସେ ଜାତିଭେଦ ଆମମାନଙ୍କର ବିଷୟ ଗୁଡ଼ାକ ସବୁ ଯାହା କିଛି କହୁଛନ୍ତି। କେବଳ ସେ ଲୋକମାନେ କ'ଣ ପାଇଁ ତମମାନଙ୍କର ସମ୍ମୁଖ କାହିଁକି ରଖୁଛନ୍ତି ଯେ ସେ ଲୋକମାନେ ରହିବା କର୍ତ୍ତବ୍ୟ ତମେ ଜାଣିନ। ସେ ଲୋକ ନିଜେ ରହିନାହିଁ, ସେ ଲୋକ ନିଜେ କ'ଣ ଖୋଜି ନାହିଁ, କେବଳ ସଦାପ୍ରଭୁ ଖୋଜୁଛି। କେବଳ ସଦାପ୍ରଭୁ ହିଁ ବାଚୁଛନ୍ତି। ସେ ଲୋକମାନଙ୍କ ପାଇଁ ଦ୍ୱାରା, ସେ ଲୋକମାନଙ୍କ ଦ୍ୱାରା ତମ ଗାଁର ଲୋକମାନଙ୍କୁ ଉଦ୍ଧାର କରିବ ବୋଲି ସଦାପ୍ରଭୁ ଯୋୟେଲକୁ କହିଲେ। ମୋର ଭାଇମାନେ, ଯୋୟେଲ କହିଥିବା କଥା ହିଁ ସେଟା, ସେ ଯୋୟେଲ କହିଥିବା କଥା ହିଁ ଏଇଟା। ଯୋୟେଲକୁ ସେଟା କହିଥିଲେ ନାଇଁ କି? ସେ ଯୋୟେଲକୁ ସେଟା କହିଲେ, ସେଟା ହିଁ ଆମମାନଙ୍କୁ କହୁଛନ୍ତି ଯୋୟେଲ। ତ ମୋର ଭାଇମାନେ, ତ ଆମେ ଯଦି ଜେରୁସାଲମ ବୋଲେ ଅର୍ଥ କ'ଣ? ଆମେ ଯିବା ବେଲେ ସମ୍ମୁଖରେ କେମିତି ରେଡ଼ି ହେବାର ଅଛି, ଯେଉଁ ଗାଁକୁ ବା ଯେଉଁ ନଗରକୁ ଯଦି ଗଲେ କେମିତି ରେଡ଼ି ହେବାର ଅଛି। ତ ରେଡ଼ି ନ ଥାଇରେ କ'ଣ ରହିଗଲେ ସେ ତମେ କୁଆଡ଼େ ଯିବାଟା, ସେ ଗାଁକୁ ତମେ ଯାଇପାରିବ କି? ତେଣୁକରି ଯେଉଁ ଗାଁକୁ ଯିବା ପାଇଁ ତମ ଇଚ୍ଛା କରିବ, ସେ ଗାଁକୁ ଯିବାଟା ନିଶ୍ଚିତ ଭାବରେ ତ ରେଡ଼ି ହେଇକି କ'ଣ ଡ୍ରେସ୍ ପତ୍ର ଆଉ କ'ଣ ପ୍ରଶାନ୍ତ ହେଇକରିବା ଆଉ ଭଲ କ'ଣ ମେକଅପ୍ ହେଇକରି ଏକାଦେ କ'ଣ ଗାଁକୁ ଯିବ। ଠିକ୍ ସେପରି ଏକା ସଦାପ୍ରଭୁଙ୍କ ନିକଟରେ ଯଦି ଆମେ ଯିବା ପାଇଁ ସେ ଜେରୁସାଲମରେ ଆଉ ରକ୍ଷା ପ୍ରାପ୍ତ ହେବା ପାଇଁ ସେ ଲୋକ, ଯେଉଁ ଲୋକ ଅଛନ୍ତି, ସେ ଲୋକ ରକ୍ଷା ପାଇଁ ଯେଉଁ ଲୋକମାନେ ଏବେ ପ୍ରସ୍ତୁତରେ ଅଛନ୍ତି, ଯେଉଁ ଲୋକମାନେ ପ୍ରଭୁଙ୍କ ବିଶ୍ୱାସ କରିକି ରହୁଛି, ଯେଉଁ ଲୋକମାନେ ପ୍ରଭୁଙ୍କର ପ୍ରାର୍ଥନା କରିକି ରହୁଛନ୍ତି, ସେ ଲୋକମାନେ ଉଦ୍ଧାର ପାଇବେ। ମୋର ଭାଇମାନେ, ସମସ୍ତ ଲୋକମାନେ ଉଦ୍ଧାର ପାଇବ ନାହିଁ। ସେ ଆଗମନ ଦିନକୁ ଆସିବା ସମୟରେ ତ ଆପଣମାନେ ସମସ୍ତ ପୃଥିବୀ ସହିତ ଏକ ନଷ୍ଟ ହେବାକୁ ଯାଉଛି, ଜାଣିପାରୁଛ ତ ଭାଇମାନେ? ବାଇବଲରେ କହିଥିବା ଅନୁସାରେ ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟ ସ୍ୱର ମଧ୍ୟ ଶୁଣିବେ। ଯେଉଁ ଲୋକମାନଙ୍କୁ ପ୍ରଭୁ ଡାକିବେ ବା ଆହ୍ୱାନ କରିବେ, ସେ ଲୋକ ନିଶ୍ଚିତ ସଦାପ୍ରଭୁଙ୍କର ଆଉ ରବ ଶୁଣିବେ, ସଦାପ୍ରଭୁଙ୍କର ମଧ୍ୟ ସ୍ୱର ଶୁଣିବେ। ତମର ଭାଇମାନେ, ଯେଉଁ ଏବେ ଭକୁଆ ପରି ରହିଥିବା ବ୍ୟକ୍ତିମାନେ କେବଳ ସ୍ୱର ଶୁଣିବେ ନାହିଁ, ସ୍ୱପ୍ନ ଦେଖିବେ ନାହିଁ, ଦର୍ଶନ ଦେଖିବେ ନାହିଁ। ବୁଝିପାରୁଛ ମୋର ଭାଇମାନେ? କ'ଣ ପାଇଁ ସେ ସ୍ୱର ଶୁଣିବେ ନାହିଁ? ପ୍ରଭୁଙ୍କର ବିଶ୍ୱାସ କଲେ ତମେ ମାନେ ସ୍ୱର ଶୁଣିବ। ପ୍ରଭୁଙ୍କର ବିଷୟକ ତମେ ଆଉ ବାକ୍ୟ ସହିତ ବଶୀଭୂତ ଥିଲେ ସିନା ତମେ ପ୍ରଭୁଙ୍କର ରବ ଆଉ ପ୍ରଭୁଙ୍କର କଥା ତମେ ଶୁଣିବ। ତ ପ୍ରଭୁଙ୍କର ସାଙ୍ଗରେ ତୁମେ ମିଳନ ନାହିଁ, ପ୍ରଭୁଙ୍କର ସାଙ୍ଗରେ ତୁମେ ସହଭାଗିତା ନାହିଁ, କେମିତି ସଦା ପ୍ରଭୁଙ୍କର ରବ ଶୁଣିବ ଭାଇମାନେ? ତ ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ, ଏ କ୍ଲିକ୍ ଭିଡ଼ିଓରେ ଭାଇମାନେ, ଏ ସେ କ୍ଲିକ୍ ଭିଡ଼ିଓ ଆପଣ ଦେଖିଛ ତ, ସେ ଭିଡ଼ିଓ ଅନୁସାରେ ହିଁ ସେ ବାକ୍ୟ ସମାନ ଠିକ୍ ଅଛି। ବୁଝିପାରୁଛ ମୋର ଭାଇମାନେ? ସେ ବାକ୍ୟ ଆପଣମାନେ ଯଦି ଶୁଣିଥିଲେ ତ ଭଲ ଲାଗିଲେ ତମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତମାନଙ୍କ ଭାଇ ବନ୍ଧୁମାନଙ୍କ ସମ୍ମୁଖରେ ତ ପହଞ୍ଚନ୍ତୁ। ତ କେମିତିକି ଆଗମନ ଦିନକୁ ଆସିବା ଆଉ ହେଇଗଲାଣି, ଆରମ୍ଭ ହେଇଯାଉଛି। ଏବେ ସମୟ ଆସୁଛି। ଏବେ ଯେଉଁ ସମୟ ତାପରେ ଆପଣମାନେ ମନ ପରିବର୍ତ୍ତନ ହେବାର ଉଚିତ। ତ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ମିଳନ ହେବାକୁ ଦରକାର। ସଦାପ୍ରଭୁଙ୍କ ସାଙ୍ଗରେ ଆମେ ସହଭାଗିତା ହେବାକୁ ଦରକାର। ଆଉ ପୃଥିବୀ ନଷ୍ଟ ହେଇଗଲେ, ସୂର୍ଯ୍ୟ ଚନ୍ଦ୍ର କ'ଣ ଆଉ ଅନ୍ଧକାର ହେଇଗଲେ ପରେ ତ କେଉଁ ଭଗବାନ ପାଖକୁ, କେଉଁ ଦେବତାମାନଙ୍କୁ, କେଉଁ ମହାପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ଗଲେ ମଧ୍ୟ ଭାଇମାନେ ତୁମକୁ ମିଳିବ ନାହିଁ। ଏଟା ହିଁ କହିବେ ତୋର ଜୀବନ୍ତର ଆଉ ଆଲୋକ ଥାଉ ଥାଉ ତମେ ପ୍ରଭୁଙ୍କ ସାଙ୍ଗରେ ତମେ ଆଣ୍ଠୁ ପାତନ୍ତୁ, ଆଣ୍ଠୁ ପାତ ପ୍ରାର୍ଥନା କରନ୍ତୁ। ତମେ ଯଦି ପ୍ରାର୍ଥନା କରିବାକୁ ତମେ ଜାଣିନ ତ ଏକଲା ହେଲେ ଯେଉଁ ଲୋକମାନେ ପ୍ରାର୍ଥନା କରୁଛୁ, ଯେଉଁ ଲୋକମାନେ ପ୍ରାର୍ଥନା ଲୋକ ଅଛନ୍ତି, ସେ ଲୋକମାନଙ୍କ ସମ୍ମୁଖ ଯାଇକରି ତୁମେ ମିଳନ ହେଇକି ରହିକି ସଦାପ୍ରଭୁଙ୍କ ସମ୍ମୁଖରେ ତୁ କ'ଣ କରିବାର ଅଛି? କ୍ରନ୍ଦନ କରିକି ତୁମେ କରୁଥିବା ଭୁଲ ସୁଦ୍ଧା ତୁମେ କ୍ଷମା ମାଗନ୍ତୁ। ମୋର ଭାଇମାନେ, ଏ ବାକ୍ୟ ଦ୍ୱାରା ସମସ୍ତ ମାନେ ତୁମ ଆଉ ଶୁଣିଅଛ ତ, ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ